ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ଆମ ଓଡ଼ିଶାର ସହର ଝାରସୁଗୁଡ଼ା ଗତ 24 ଘଣ୍ଟା ମଧ୍ୟରେ ସାରା ଦେଶର ସବୁଠାରୁ ଉତ୍ତପ୍ତ ସହର ହୋଇସାରିଛି। ପାରଦ 44 ଡିଗ୍ରୀ ପାର କରିସାରିଛି। ସେମିତି ସାରା ଦେଶର ଦ୍ୱିତୀୟ ଉତ୍ତପ୍ତ ସହର ଆମ ଓଡ଼ିଶାର ହିଁ ସୋନପୁର ସହର, ଯାହାକି 43.9 ଡିଗ୍ରୀ ସେଲସିୟସକୁ ବୃଦ୍ଧି ପାଇଛି। ତାମାନେ ଆପଣମାନଙ୍କୁ ପୂର୍ବରୁ ଯେମିତି କହିଥିଲି କି ଗତ ବର୍ଷ ମେ 18 ତାରିଖରେ ସାରା ବିଶ୍ୱରେ ଆମ ଓଡ଼ିଶାର ଟିଟିଲାଗଡ଼ ସବୁଠାରୁ ଉତ୍ତପ୍ତ ସହର ହେଇଥିଲା, କିନ୍ତୁ ବର୍ତ୍ତମାନ ଏପ୍ରିଲ ମାସରେ ହିଁ ରେକର୍ଡ ଭାଙ୍ଗିଲାଣି। ସବୁଯାକ ରେକର୍ଡ ଭାଙ୍ଗିଛି ଝାରସୁଗୁଡ଼ା, ଯାହାକି ସାରା ଦେଶରେ ବର୍ତ୍ତମାନ ସବୁଠାରୁ ଉତ୍ତପ୍ତ ସହର ହୋଇସାରିଛି। ଓଡ଼ିଶାର ଦୁଇଟି ଯାକ ସହର ଝାରସୁଗୁଡ଼ା ଏବଂ ସୋନପୁର। ଆଗକୁ ଗ୍ରୀଷ୍ମ ତାତିର ପରିମାଣ ଏମିତି ପଶ୍ଚିମ ଓଡ଼ିଶା ପାଖରୁ ନେଇକି ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାରେ ବ୍ୟାପିବ। ଖୁବ୍ ଅଧିକ ମାତ୍ରାରେ ଅଗ୍ନି ବର୍ଷା ହେଲା ଭଳିଆ ଖରା ତାତିର ପରିମାଣ ବୃଦ୍ଧି ପାଇବ। ତା ସହିତ ପାଖାପାଖି 12ରୁ 15ଟି ଜିଲ୍ଲାମାନଙ୍କରେ ଆଜି ପାଖରୁ ହିଁ, ଆଜି ଅପରାହ୍ନ ସନ୍ଧ୍ୟା ପାଖରୁ ପ୍ରବଳ ମାତ୍ରାରେ ପ୍ରଚଣ୍ଡ କାଳବୈଶାଖୀର ସମ୍ଭାବନା ଅଛି। କିଛି କିଛି ଜିଲ୍ଲାମାନଙ୍କରେ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିପାରେ। କାରଣ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ଯାହା କିଛି କୁହାଯାଉଛି କି ଅଧିକାଂଶ ଜିଲ୍ଲାମାନଙ୍କରେ, ଯେଉଁ ଜିଲ୍ଲାମାନଙ୍କରେ କାଳବୈଶାଖୀର ପ୍ରଭାବ ସବୁଠାରୁ ଅଧିକ ରହିବ, ସେସବୁ ଜିଲ୍ଲାମାନଙ୍କରେ ପବନର ବେଗ ମଧ୍ୟ ପାଖାପାଖି 40ରୁ 50 କିଲୋମିଟର, କିଛି କିଛି ଏରିଆ ମାନଙ୍କରେ 50ରୁ 60 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ। ପ୍ରବଳ ଝଡ଼ ତୋଫାନର ସମ୍ଭାବନା ଯଥେଷ୍ଟ ଅଧିକ ଅଛି। ତା ସହିତ ବିଜୁଳି ବଜ୍ରପାତର ସମ୍ଭାବନା ମଧ୍ୟ ଅଧିକ ଅଛି। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ଅଗ୍ନି ବର୍ଷା ହେଲା ଭଳିଆ ଖରା ତାତିର ପରିମାଣ ଆଗକୁ ବୃଦ୍ଧି ପାଇବ, କେଉଁ କେଉଁ ଜିଲ୍ଲାମାନଙ୍କରେ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରବଳ ବେଗରେ ପବନ ବହିବା ସହିତ ଝଡ଼ ବର୍ଷାର ସମ୍ଭାବନା, ବିଜୁଳି ବଜ୍ରପାତର ସମ୍ଭାବନା ଅଧିକ ରହିବ ପାଖାପାଖି 5 ଦିନ ପର୍ଯ୍ୟନ୍ତ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ ବର୍ଷା, ବନ୍ୟା, ବାତ୍ୟା ରିଲେଟେଡ୍ ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଗତ 24 ଘଣ୍ଟା ମଧ୍ୟରେ ଝାରସୁଗୁଡ଼ା ଆଉ ସୋନପୁର ଦୁଇଟି ସହର ସାରା ଭାରତ ବର୍ଷରେ ଉତ୍ତପ୍ତ ସହର ପାଲଟି ସାରିଛି। ତାମାନେ ଏହି ସମୟରେ ଏପ୍ରିଲ ମାସରେ ହିଁ 44 ଡିଗ୍ରୀ ପାରଦ ଛୁଇଁଛି ଝାରସୁଗୁଡ଼ା, 43.9 ଡିଗ୍ରୀ, ପାଖାପାଖି 44 ଡିଗ୍ରୀ ପହଞ୍ଚିଛି ସୋନପୁର। ତା ସହିତ ଆମ ଓଡ଼ିଶାର 12ରୁ ଉର୍ଦ୍ଧ୍ୱ ସହରମାନଙ୍କରେ ପାରଦ 40 ଡିଗ୍ରୀ ଉପରକୁ ମଧ୍ୟ ଟପିଛି। ଉପକୂଳ ଓଡ଼ିଶାରେ ତାପମାତ୍ରା ଟିକେ କମ୍ ଥିଲା, ଏଇଥିପାଇଁ ବଙ୍ଗୋପସାଗର ଆଡ଼ୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବାହିତ ହେଉଥିଲା ଉତ୍ତର ଉପକୂଳ ଓଡ଼ିଶା, ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କୁ, ଯେଉଁଥିକି ଖରା ତାତିର ପରିମାଣ ଟିକେ କମ୍ ଥିଲା। କିନ୍ତୁ ଗତକାଲିଠାରୁ ମଧ୍ୟ ପାଖାପାଖି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲାମାନଙ୍କରେ ପାରଦ 40 ଡିଗ୍ରୀ ପାଖାପାଖି ପହଞ୍ଚିଛି। 39 ଡିଗ୍ରୀ, କିଛି କିଛି ଏରିଆ ମାନଙ୍କରେ 39 ଡିଗ୍ରୀ ସମଥିଙ୍ଗ ମଧ୍ୟ ପାରଦ ରହିଛି। ଆଗକୁ ଆହୁରି ଖରା ତାତିର ପରିମାଣ ବୃଦ୍ଧି ପାଇବ। ତା ସହିତ କାଳବୈଶାଖୀର ସମ୍ଭାବନା ମଧ୍ୟ ଖୁବ୍ ଅଧିକ ଅଛି। ଜାଣିବା ତ କେଉଁ କେଉଁ ଜିଲ୍ଲାମାନଙ୍କରେ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିବ। ତା ସହିତ ଜାଣିକି ରଖନ୍ତୁ, ଏସ୍ଆର୍ସି ବା ସ୍ପେଶାଲ ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ବି ଗ୍ରୀଷ୍ମର ପ୍ରଚଣ୍ଡ ପ୍ରକୋପ ଦେଖିବା ପାଇଁ ମିଳୁଛି, ସେସବୁ ଜିଲ୍ଲାମାନଙ୍କରେ ହେଉ କିମ୍ବା କାଳବୈଶାଖୀ ସମ୍ଭାବନା ଜିଲ୍ଲାମାନଙ୍କରେ ହେଉ, ଜନସାଧାରଣମାନଙ୍କୁ ଘର ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ପ୍ରଚଣ୍ଡ ଗ୍ରୀଷ୍ମ ତାତିରେ ହେଉ କିମ୍ବା କାଳବୈଶାଖୀ ସମୟରେ ଦିନ 10ଟା 11ଟା ପାଖରୁ ନେଇକି ଅପରାହ୍ନ 3ଟା 4ଟା ପର୍ଯ୍ୟନ୍ତ ପ୍ରବଳ ଖରା ଯେଉଁ ଏରିଆ ମାନଙ୍କରେ ହେଉଛି, ଦୟାକରି ଘର ବାହାରକୁ ବାହାରନ୍ତୁ ନାହିଁ। ସନଷ୍ଟ୍ରୋକ୍ ହେବାର କିମ୍ବା ଅଂଶୁଘାତ ହେବାର ସମ୍ଭାବନା ଅଛି। ନିହାତି ସତର୍କ ସଚେତନ ରୁହନ୍ତୁ। ଯଦି ଅତ୍ୟାବଶ୍ୟକ କାରଣରେ ଆପଣମାନେ ଘର ବାହାରକୁ ବାହାରୁଛନ୍ତି, ତାହେଲେ ଛତା ଆଉ ପାଣି ବୋତଲ ସାଥିରେ ରଖନ୍ତୁ। ସେମିତି କାଳବୈଶାଖୀ ସମୟରେ ଆପଣମାନେ ଘର ବାହାରକୁ ବାହାରନ୍ତୁ ନାହିଁ। ବିଜୁଳି ବଜ୍ରପାତ ସମୟରେ ମଧ୍ୟ ଘର ବାହାରକୁ ବାହାରନ୍ତୁ ନାହିଁ। ଯଦି ଘର ବାହାରେ ରାସ୍ତାରେ ଅଛନ୍ତି, ତାହେଲେ ଦୟାକରି ଗଛ ମୂଳରେ ରୁହନ୍ତୁ ନାହିଁ, ସୁରକ୍ଷିତ ସ୍ଥାନରେ ରୁହନ୍ତୁ। କେଉଁ ଜାଗାରେ ନା ମୋଟା ଛାତ ଥିବା ଘର ତଳେ ରୁହନ୍ତୁ, ଯାହାଦ୍ୱାରା ଝଡ଼ ତୋଫାନ, କାରଣ 40ରୁ 50, 50ରୁ 60 କିଲୋମିଟର ବେଗରେ ପବନ ବହିପାରେ, ଗଛର ଶୁଖିଲା ଡାଳ ଭାଙ୍ଗିକି ଖସିପାରେ, କିଛି ଏରିଆ ମାନଙ୍କରେ ଗଛ ମଧ୍ୟ ଉପୁଡ଼ିପାରେ। ଆଉ ବିଜୁଳି ବଜ୍ରପାତ ସମୟରେ ଗଛ ମୂଳରେ ରହିବା ବିପଦକୁ ଡାକିବା ସହିତ ସମାନ। ସେଥିପାଇଁ ଆପଣମାନେ ସୁରକ୍ଷିତ ସ୍ଥାନରେ ନିହାତି ରୁହନ୍ତୁ, ମୋଟା ଛାତ ଥିବା ଘର ତଳେ ରୁହନ୍ତୁ। ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ଗ୍ରୀଷ୍ମର ପ୍ରକୋପ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ସେସବୁ ଜିଲ୍ଲାଗୁଡ଼ିକ ହେଲା ସମ୍ବଲପୁର, ଝାରସୁଗୁଡ଼ା, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, ଅନୁଗୁଳ, ଢେଙ୍କାନାଳ ଏସବୁ ଜିଲ୍ଲାମାନଙ୍କରେ, ତା ସହିତ ଟିଟିଲାଗଡ଼, ତାଳଚେର ଏସବୁ ଏରିଆମାନଙ୍କରେ ଖୁବ୍ ଅଧିକ ମାତ୍ରାରେ ଗ୍ରୀଷ୍ମର ପ୍ରକୋପ ଆହୁରି ବୃଦ୍ଧି ପାଇବ। ସେମିତି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ମଧ୍ୟ ଗ୍ରୀଷ୍ମର ପ୍ରକୋପ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ତା ସହିତ ଆଜି ଅପରାହ୍ନ ସନ୍ଧ୍ୟା ପାଖରୁ ନେଇକି ଆସନ୍ତା 5 ଦିନ ପର୍ଯ୍ୟନ୍ତ ପାଖାପାଖି 12ରୁ 15ଟି ଜିଲ୍ଲାମାନଙ୍କରେ କାଳବୈଶାଖୀର ତାଣ୍ଡବ ମଧ୍ୟ ଦେଖିବା ପାଇଁ ମିଳିପାରେ, ଯେଉଁଠିକି କୁହାଯାଉଛି କି 50ରୁ 60 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ, ବିଜୁଳି ବଜ୍ରପାତର ମଧ୍ୟ ସମ୍ଭାବନା ଯଥେଷ୍ଟ ଅଧିକ ଅଛି, ଭଲ ବର୍ଷା ମଧ୍ୟ ପଡ଼ିପାରେ। ସେସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, କନ୍ଧମାଳ, କୋରାପୁଟ, ମାଲକାନଗିରି, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା ଏସବୁ ଜିଲ୍ଲାମାନଙ୍କରେ କାଳବୈଶାଖୀର ସମ୍ଭାବନା ଯଥେଷ୍ଟ ଅଧିକ ଅଛି। ବିଜୁଳି ବଜ୍ରପାତ ସହିତ ପବନର ବେଗ ମଧ୍ୟ ଅଧିକ ରହିପାରେ। ସେଥିପାଇଁ ନିହାତି ଆଲର୍ଟ ରହିବେ। ଆଗକୁ।
ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆଉ କ'ଣ ଲେଟେଷ୍ଟ ଅପଡେଟ୍ ଆସୁଛି, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଢାଳିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଗ୍ରୀଷ୍ମର ପ୍ରକୋପ, କାଳବୈଶାଖୀର ପ୍ରକୋପ ଅଧିକ ଦେଖିବା ପାଇଁ ମିଳିବ, ଯାହା ବି ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।